ଜାମ୍ମୁ କାଶ୍ମୀରର ଖାରଡୁଙ୍ଗାଲାଲଠାରେ ଭୟଙ୍କର ଦୁର୍ଘଟଣା। ବରଫ ଅତଡ଼ା ତଳେ ଗୋଟିଏ ଗାଡ଼ି ପୋତି ହୋଇଯିବାରୁ 10 ଜଣ ଲୋକ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ନିଖୋଜକୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ପରିବହନ ବିଭାଗରେ ଦୁର୍ନୀତି ଅଭିଯୋଗରେ ଜଣେ ନିର୍ଦ୍ଦେଶକଙ୍କ ସମେତ 4 ଜଣଙ୍କୁ ସିବିଆଇ ପକ୍ଷରୁ ଗିରଫ କରାଯାଇଛି। ଆତ୍ମଘୋଷିତ ବାବା ଗୁରମିତ ରାମ ରହିମଙ୍କୁ ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କ ହତ୍ୟା ମାମଲାରେ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ପଞ୍ଚକୁଲା ସ୍ଥିତ ସ୍ୱତନ୍ତ୍ର ସିବିଆଇ କୋର୍ଟ। 5 ଜଣ ପାକିସ୍ତାନୀ ସୈନ୍ୟଙ୍କୁ ନିହତ କରିବା ପରେ ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂ ପାକିସ୍ତାନକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ନିଜ ସୀମା ମଧ୍ୟରେ ରହିବାକୁ ସେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଦୁଇ କନିଷ୍ଠ ବିଚାରପତିଙ୍କ ସୁପ୍ରିମକୋର୍ଟକୁ ପଦୋନ୍ନତି ମିଳିବା ନେଇ ସୃଷ୍ଟି ହୋଇଥିବା ବିବାଦରେ ନୂଆ ଟ୍ୱିଷ୍ଟ। ଏହି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଜଷ୍ଟିସ ଗୋଗୋଇ କଲେଜିୟମ ନିଷ୍ପତ୍ତିକୁ ଖାରଜ କରିଦେଇଛନ୍ତି। ସିବିଆଇ ବିବାଦରେ ନିର୍ଦ୍ଦେଶକ ପଦରୁ ଆଲୋକ ବର୍ମା ବହିଷ୍କାର ହେବା ପରେ ଏବେ ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନଙ୍କୁ ପଦବୀରୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। 2018 National Awards for Bravery for Children ବା ଜାତୀୟ ସାହସିକ ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାରୁ 4 ଜଣ ପିଲା ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ବିଭିନ୍ନ ଜିଲ୍ଲାକୁ ଆରାମଦାୟକ ଯାତ୍ରା ପାଇଁ 23ଟି ରାଜଧାନୀ ଏକ୍ସପ୍ରେସ ଏସି ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍ଏଫ୍ କ୍ୟାମ୍ପରେ ଖରାପ ଖାଇବା ଦିଆଯାଉଥିବା ଅଭିଯୋଗ କରି ଏ ସଂକ୍ରାନ୍ତ ଭିଡିଓ ଭାଇରାଲ କରିଥିବା ଯବାନ ତେଜ ବାହାଦୁର ଯାଦବଙ୍କ ପୁଅ ରୋହିତଙ୍କ ମୃତଦେହ ସନ୍ଦିଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। କିଭଳି ରୋହିତର ମୃତ୍ୟୁ ହେଲା ସେ ନେଇ ଚର୍ଚ୍ଚା ଜୋର ଧରିଛି। ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ରାଜ୍ୟରେ ଡ୍ୟାନ୍ସ ବାର୍ ଖୋଲିବା ନେଇ ଯେଉଁ କଡ଼ା ଆଇନ ଲାଗୁ କରାଯାଇଥିଲା, ତାହାକୁ କୋହଳ କରିଦେଇଛନ୍ତି ସୁପ୍ରିମକୋର୍ଟ। ତେଣୁ ମୁମ୍ବାଇ ସମେତ ରାଜ୍ୟର ବଡ଼ ବଡ଼ ସହରମାନଙ୍କରେ ଏଣିକି ମାଲିକମାନେ ଡ୍ୟାନ୍ସ ବାର୍ ଖୋଲିପାରିବେ। ଟ୍ରମ୍ପ ପ୍ରଶାସନରେ ତିନି ଭାରତୀୟ ବଂଶୋଦ୍ଭବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରଶାସନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ତିନି ଜଣ ଭାରତୀୟ ବଂଶୋଦ୍ଭବ ବ୍ୟକ୍ତିଙ୍କୁ ମନୋନୀତ କରିଛନ୍ତି। ପଶ୍ଚିମବଙ୍ଗରେ ଜାନୁଆରୀ 20 ତାରିଖରେ ହେବାକୁ ଯାଉଥିବା ବିଜେପି ପଦଯାତ୍ରାର ନେତୃତ୍ୱ ନେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ସ୍ୱତନ୍ତ୍ର ଉପଗ୍ରହକୁ ଉପଯୋଗ କରିବ ସ୍ୱରାଷ୍ଟ୍ର ମନ୍ତ୍ରାଳୟ। Indian Regional Navigation Satellite System ମାଧ୍ୟମରେ ଉପଗ୍ରହ ମହାକାଶରୁ ସୀମାନ୍ତରେ ସେନା ଚଳାଚଳ ଯୋଜନା, ଜଗୁଆଳ ସୁରକ୍ଷା ପଦକ୍ଷେପ, ଭିତ୍ତିଭୂମି ସମ୍ପର୍କରେ ସହଯୋଗ କରିବ। 2019 ଲୋକସଭା ନିର୍ବାଚନର କାର୍ଯ୍ୟସୂଚୀ ସମ୍ପର୍କିତ ମିଛ ଖବର ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବେଳେ ଏହାର ତଦନ୍ତ କରିବା ପାଇଁ ନିର୍ବାଚନ ଆୟୋଗ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ପୁଣି ଏକ ଯୁବ କ୍ରିକେଟର ନିଜର ନିଆରା ଅନ୍ଦାଜ ପାଇଁ ଚର୍ଚ୍ଚାରେ। ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ବେଳେ ୱିକେଟ୍ କିପିଂ ଓ ବ୍ୟାଟିଂକୁ ନେଇ ଚର୍ଚ୍ଚାରେ ଥିଲେ ରିଷଭ ପନ୍ତ। ହେଲେ ଏଥର ବ୍ୟାଟିଂ କିମ୍ବା କିପିଂକୁ ନେଇ ନୁହେଁ, ବରଂ ପ୍ରେମକୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ଆଗକୁ 2019 ନିର୍ବାଚନ ଆସୁଥିବାରୁ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି କ୍ରମରେ ସୁନେତ୍ର ଯୋଜନା ଘୋଷଣା କରି ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ନିକଟରେ ରିଲିଜ ଅପେକ୍ଷାରେ ଥିବା ଅଲିଉଡ ପଲିଟିକାଲ ଡ୍ରାମା ଫିଲ୍ମ ନିମ୍କି ନିମ୍ପୁରରୁ ନବୀନ ନିବାସର ଫିଲ୍ମରେ ମୁଖ୍ୟ ଅଭିନେତ୍ରୀ ତଥା ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ବେଶ ଦମଦାର ଚିତ୍ରରେ ନଜରକୁ ଆସିବେ। ଏହା ଏକ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ଅଟେ। ଖୁବ୍ ଶୀଘ୍ର ଆସୁଛି 2007ର superhit film Life in a ମେଟ୍ରୋର ସିକ୍ୱେଲ। ଏଥିରେ ଅଭିନେତା ରାଜକୁମାର ରାଓ ଓ ଦଙ୍ଗଲ ଗାର୍ଲ ଫାତିମା ସାନା ଶେଖଙ୍କୁ ପ୍ରଥମ ଥର ପାଇଁ ଏକାଠି ଦେଖିବାକୁ ମିଳିବ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମେଲବର୍ଣ୍ଣରେ ଚାଲିଥିବା ଶେଷ ଦିନିକିଆ ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ। ଧୋନି ଓ ଯାଦବଙ୍କ ଦମଦାର ବ୍ୟାଟିଂ ଯୋଗୁଁ ଭାରତ 7 ୱିକେଟରେ ବିଜୟୀ ହୋଇଛି। ଅଷ୍ଟ୍ରେଲିଆ ମାଟିରେ ଟିମ୍ ଇଣ୍ଡିଆର ସ୍ପିନର ୟୁଜବେନ୍ଦ୍ର ଚହଲ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। 42 ରନ୍ ବିନିମୟରେ 6 ୱିକେଟ୍ ଦଖଲ କରି ସେ ନିଜ କ୍ୟାରିୟରରେ ଶ୍ରେଷ୍ଠ ସଫଳତା ହାସଲ କରିଛନ୍ତି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।